ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଦଳୀ ଭଣ୍ଡାର ଉପକାରିତା। ବିଭିନ୍ନ ଶୁଭ କାର୍ଯ୍ୟରେ ସମ୍ପୂର୍ଣ୍ଣ କଦଳୀ ବୃକ୍ଷକୁ ରଖାଯାଉଥିବା ବେଳେ କଦଳୀ ଭଣ୍ଡା ବା କଦଳୀ ଫୁଲର ମଧ୍ୟ ଅନ୍ୟାନ୍ୟ ଉପକାରିତା ସବୁ ରହିଛି। କଦଳୀ ଭଣ୍ଡାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଏ ଏବଂ ପଟାସିୟମ୍ ରହିଛି। ଏଥିରେ ଲାନ୍ଥାନଲ୍ ଥିବା ଯୋଗୁଁ ଜୀବାଣୁ ବୃଦ୍ଧି ରୋକିବାରେ ସହାୟକ ହୋଇଥାଏ। ମଧୁମେହ ଏବଂ ଆମୋନିଆ ରୋଗୀମାନଙ୍କ ପାଇଁ ଏହା ବେଶ୍ ଉପଯୋଗୀ। ଏଥିରେ ମ୍ୟାଗ୍ନେସିୟମ୍ ଥିବା ହେତୁ ଏହା ଚାପମୁକ୍ତ ହେବାରେ ସହାୟକ ହୋଇଥାଏ। ଦହି ସହିତ ଏହି ଫୁଲ ଖାଇଲେ ପ୍ରୋଜେଷ୍ଟେରନ୍ ହରମୋନ୍ ବୃଦ୍ଧି ହୋଇଥାଏ। କର୍କଟ ଏବଂ ହୃଦରୋଗୀଙ୍କ ପାଇଁ ମଧ୍ୟ ଏହା ଉପକାରୀ। କଦଳୀ ଭଣ୍ଡାକୁ ଦିନେ କିମ୍ବା 2 ଦିନ ଭିତରେ ବ୍ୟବହାର କରାଯିବା ଦରକାର। ଅଧିକ ଦିନ ରଖିବାକୁ ହେଲେ ପ୍ଲାଷ୍ଟିକ୍ ପେପରରେ ରଖି ରେଫ୍ରିଜରେଟରରେ ରଖନ୍ତୁ।